ବୈଜୟନ୍ତୀ, ମୋ ଠିକ ବୈଜୟନ୍ତୀ।
ପିତା।
ଆରେ, କନ୍ୟାଟି ମାତାକୁ ଭଲ ପାଏ, ମାତାର ଆଦେଶ ମାନି କାର୍ଯ୍ୟ କରେ, ଆଉ ମଧ୍ୟ ମାତାଙ୍କ ଇଙ୍ଗିତରେ ପରିଚାଳିତ ହୋଇ ପିତାକୁ କରେ ଅସ୍ୱୀକାର।
ପିତା, ତୁମେ ଠିକ କହିଛ ପିତା।
ବୈଜୟନ୍ତୀ।
ପିତା କେହି ନ ଚାହାନ୍ତି କନ୍ୟାର ଜନମ। କନ୍ୟାକୁ କେବେ ଅନ୍ତର ଖୋଲି ନ ଦିଅନ୍ତି ସ୍ନେହ, କାରଣ ସେ ଭାବନ୍ତି କନ୍ୟାର ଜନ୍ମ ମାତ୍ର ପର ଘରକୁ ପିତା।
ଠିକ କହିଛୁ, ଠିକ କହିଛୁ ରେ ମା ବୈଜୟନ୍ତୀ। କନ୍ୟାକୁ ଜନ୍ମ ଦେଇ ମେନକା ଫିଙ୍ଗି ଦେଇଥିଲେ ଅରଣ୍ୟ ମଧ୍ୟରେ। ଶକୁନ ପକ୍ଷୀଟା ଆସି ରକ୍ଷା କରିବାରୁ ନାମ ତାର ଶକୁନ୍ତଳା। କୁହ, ଆଜିଠାରୁ ତୁହି ନାରାୟଣ ନାମ କରିବୁ କି ନା ଭଜନ? ଆଜିଠାରୁ ତୁହି ନାରାୟଣ ନାମ ଭଜିବୁ ପଶି ସଦନ। ଆଜିଠାରୁ ତୁହି ନାରାୟଣ ନାମ ଭଜିବୁ ପଶି ସଦନ। ଚାହିଁଲେ ତୋତେ ମରଣ ମୁଖରୁ ନିଶ୍ଚୟ କରିବେ ତାରଣ, ଅନ୍ୟ ନାହିଁ ବିଗତି। ମୂର୍ଖ ପ୍ରାଣ ଯିବ ତୋର ବ୍ୟକ୍ତି ଅନ୍ୟ। ରହି ନ ପାରିବ ଅଯୋଧ୍ୟା ନଗରେ, ଯିବୁ ଛାଡ଼ି ବନବାସ। ରହି ନ ପାରିବ ଅଯୋଧ୍ୟା ନଗରେ, ଯିବୁ ଛାଡ଼ି ବନବାସ। ନହିଲେ ନିଶ୍ଚୟ ନିଜ କରେ ମହି ଛାତି ଦେବି ଆୟୁଷ, ପାଶେ ରହନା ତୁହି। ଆତଲା ସଚ ଆଜି ମହି, ପାଶେ ରହନା ତୁହି।
ପିତା, ମାତାଙ୍କ କଥା ହେବ ମୋର ଜୀବନର ବ୍ରତ। ମାତା ଲକ୍ଷ୍ମୀ ଦେଇଛନ୍ତି ଜନ୍ମ ବରଦାନ। କିପରି ତାଙ୍କ ବିନା ପୂଜିବି ମୁଁ ଅନ୍ୟ ଦେବତା?
ନାଇଁ ବୈଜୟନ୍ତୀ, ମୋର ଆରାଧ୍ୟ ଦେବତା ହେଉଛନ୍ତି ଗୋଲକ ବିହାରୀ ନାରାୟଣ।
ପିତା।
ତୁହି ଅନ୍ତର ମଧ୍ୟରେ ତାଙ୍କୁ ସେବା ଆରାଧନା କରିବ କି ନା?
ନା ପିତା, ତମେ ମୋତେ ଯେତେ ଚେଷ୍ଟା କରି ବାଧ୍ୟ କଲେ ମଧ୍ୟ ମୁଁ ମାତା ଲକ୍ଷ୍ମୀଙ୍କ ଛଡ଼ା ନ ପୂଜିବି କେବେ ଅନ୍ୟ ଦେବ ପିତା।
ବୈଜୟନ୍ତୀ, କୁହ, କୁହ ବୈଜୟନ୍ତୀ, ଏବେ ମଧ୍ୟ ସମୟ ଅଛି, ମୋର ଆରାଧ୍ୟ ଦେବତାକୁ ଅନ୍ତର ମଧ୍ୟରେ ସେବା ଆରାଧନା କରିବ କି ନା?
ପିତା, ତୁମେ ମୋତେ ମାରି ମାରି ମାରିଦେଲେ ମଧ୍ୟ ମୁଁ ଥରେ ଗୋଟିଏ କଥା କହିବି, ମୁଁ ପାରିବି ନାହିଁ ପିତା, ମୁଁ ପାରିବି ନାହିଁ।
ବୈଜୟନ୍ତୀ!
ମୁଁ ମାତା ଲକ୍ଷ୍ମୀଙ୍କ ଛଡ଼ା କେବେ ଅନ୍ୟ ଦେବ ପୂଜା କରିବି ନାହିଁ, ପାରିବି ନାହିଁ ମୁଁ।
ବୈଜୟନ୍ତୀ, ମୁଁ ଆଜି ତୋତେ ନିଜ ହସ୍ତରେ ହତ୍ୟା କରିବି, ଉଡ଼ାଇ ଦେବି ପନ୍ଥା ମୋର, ରକ୍ଷା କରିବେ ମୋର ପ୍ରଭୁ ନାରାୟଣଙ୍କର କର।
ନା ପିତା। ଚରଣ ନ ହୁଆ ପାଷାଣ, ତାର।